आज का ये दिन ऐतिहासिक है, अभूतपूर्व है। जब वर्षों की साधना सिद्धि में बदलती है तो चेहरे पर जो खुशी होती है, वो खुशी आज मैं देश भर के भाजपा के कार्यकर्ता के चेहरे पर देख रहा हूं।
ଅତାବିରା ଭାଜପା ପକ୍ଷରୁ ବିଜୟ ଉତ୍ସବ। ପଶ୍ଚିମବଙ୍ଗର ଜନସାଧାରଣ ଅନ୍ୟାୟ ବଦଳରେ ନ୍ୟାୟ ଏବଂ ଭୟ ବଦଳରେ ଭରସାକୁ ବାଛିଛନ୍ତି। ଭାଜପାକୁ ବିପୁଳ ସମର୍ଥନ ପାଇଁ ପଶ୍ଚିମବଙ୍ଗର ଏହି ଐତିହାସିକ ଦିନ ପାଇଁ ସୋମବାର ଅତାବିରା ବ୍ଲକ ଛକଠାରେ ଭାଜପା ପକ୍ଷରୁ ସନ୍ଧ୍ୟା 7ଟାରେ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ନଗର ସଭାପତି ସତୀଶ ଚୌଧୁରୀଙ୍କ ନେତୃତ୍ୱରେ ଭାଜପା କର୍ମୀମାନେ ଅତାବିରା ବ୍ଲକ ଅଫିସ ଛକଠାରେ ସମ୍ମିଳିତ ହୋଇ ଏହି ବିଜୟ ଉତ୍ସବ ପାଳନ କରିଥିଲେ। ଜଣେ ଜଣଙ୍କୁ ମିଠା ଖୁଆଇ ଏବଂ ବାଣ ବାଜା ବଜାଇ ନାଚ ଗୀତରେ ମସଗୁଲରେ ଉଲ୍ଲସିତ ହୋଇ ଉଠିଥିଲେ ଭାଜପା କର୍ମୀ। ବରଗଡ଼ ଜିଲ୍ଲା ଭାଜପା ସମ୍ପାଦକ ନରେଶ ଶର୍ମା, ସମ୍ପାଦିକା ପ୍ରିୟଦର୍ଶନୀ ଅର୍ଚ୍ଚନା ବାଗ, ଏସ୍ସି ମୋର୍ଚ୍ଚା ରାଜ୍ୟ ଉପସଭାପତି ମିଳନ ସେଠ, ସାଂସଦ ପ୍ରତିନିଧି ସୁରେନ୍ଦ୍ର ସ୍ୱାଇଁ, ଅତାବିରା ଏନ୍ଏସି 1 ନମ୍ବର କାଉନସିଲର ଦୀପକ ରାୟଙ୍କ ସମେତ ବହୁ କର୍ମକର୍ତ୍ତା ଏବଂ କର୍ମୀମାନେ ଏହି ବିଜୟ ଉତ୍ସବରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ପରିଚୟ ରଖମା।
ମିଲନ ସେଠ, ଏସସି ମୋର୍ଚ୍ଚା ଭାଇସ୍ ପ୍ରେସିଡେଣ୍ଟ, ଓଡ଼ିଶା।
ଆଜି ବିଜୟ ଉତ୍ସବ ମନା ହଉଛେ ଅତାବିରାରେ, କାଣା କହିବେ? କେନ୍ତା ବିଜୟ ଲାଗୁଛେ, କେନ୍ତା ଉତ୍ସବ ଅଛି?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଏଇଟା ଉତ୍ସବ ଆମର ଲାଗି ଏ। ଏଇଟା ପୂର୍ବ ଉଦୟରେ ଯେନ୍ ସ୍ୱପ୍ନ ଥିଲା, ନରେନ୍ଦ୍ର ମୋଦିଙ୍କର ଯେନ୍ ସ୍ୱପ୍ନ ଅଛେ, ସେଟା ସାକାର ହେଇଛେ। ପୂର୍ବ ଉଦୟର ଅର୍ଥ ହେଲା ପୂର୍ବ ଓଡ଼ିଶାରେ, ପୂର୍ବ ଦେଶରେ ଯେନ୍ ଭାରତରେ ଯେନ୍ ଦେଶମାନେ ଅଛେ, ଯେନ୍ଟା ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଏଇଟା ଅଙ୍ଗ ବଙ୍ଗ କଳିଙ୍ଗ ଏଇଟା ବିଜୟ ହେଇଛେ। ଆଉ ପଶ୍ଚିମବଙ୍ଗର ଯେନ୍ ବିଜୟ ହଉଛେ, ଏଇଟା ଆମର ଲାଗି ଗୋଟେ ବହୁତ ବଡ଼ ବିଜୟ ହେ। ଏଇଟା ଯେନ୍ ଆମର ଥିଲା ପଶ୍ଚିମବଙ୍ଗର ଯେନ୍ ଦିଦିର ଯେନ୍ ଏତ୍କି ଦିନର ଯେନ୍ କୁଶାସନ ଥିଲା, ଦୁର୍ନୀତିର ଏଇଟା ପତନ ହେଇଛେ। ଆଉ ବିଜୟର ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ, ଏଇଟା ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କର ଏଇଟା ପପୁଲାରିଟି ଆଉ ତାଙ୍କର ଲୋକପ୍ରିୟତାକେ ଏଇଟା ନେବା।
ପରିଚୟ ରଖମା।
ମୋ ନାଁ ପ୍ରିୟଦର୍ଶିନୀ ଅର୍ଚ୍ଚନା ବାଗ, ମୁଇଁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦିକା ଅଛେଁ।
କାଣା କହେମା, ଆଜି ବିଜୟ ଉତ୍ସବ ହେଉଛେ, ପାଞ୍ଚଟି ରାଜ୍ୟରେ ଏ ବିଜେପି ତାର ପ୍ରଦର୍ଶନ ଭଲ କରିଛେ, କାଣା କହିବେ?
ଦେଖୁନ୍, ଯେନ୍ ବିଜୟ ଉତ୍ସବ କି ମାନେ ଉତ୍କଳରୁ କଳିଙ୍ଗରୁ ଆରମ୍ଭ ହୋଇଥିଲା, ସେ କଳିଙ୍ଗର ବିଜୟ ଉତ୍ସବ ଆଜି ବଙ୍ଗ ଅତିକ୍ରମ କରିଛେ। ଆର୍ ଏଇଟା ଗୋଟେ ଭୌଗୋଳିକ ଉତ୍ସବ ନେଇ ସେ, ଏଇଟା ଆମର ସମସ୍ତଙ୍କର ଲାଗି ଗୋଟେ ଉତ୍ସାହ ଆଏ। କାହିଁକି କି ଯେନ୍ ଆମର ପାର୍ଟିର ପ୍ରତିଷ୍ଠାତା ଯେନ୍ ଶ୍ୟାମାପ୍ରସାଦ ମୁଖାର୍ଜୀ, ତାଙ୍କର ଜନ୍ମ ଜାଗାରେ ଆଜି ସେ ବିଜୟ ଉତ୍ସବ ହେଇଛେ। ଏଇ ସ୍ୱପ୍ନଟା ସେ ସମୟରୁ ଦେଖିଥିଲା, ଯେନ୍ ସମୟରୁ ଭାରତୀୟ ଜନତା ପାର୍ଟି ଗଢ଼ି ଉଠିଥିଲା। ଆର୍ ଇ ଉତ୍ସବ ଲାଗି ଆମେ ସମସ୍ତେ ଉତ୍ସାହିତ ଅଛୁଁ। ଇତାର ସ୍ୱପ୍ନ ଆମେ ବହୁତ ବର୍ଷରୁ ଦେଖିଥିଲୁ, ଆଜି ସେ ସ୍ୱପ୍ନ ଆମର ସାକାର ହେଇଛେ।
ଇ ସବୁଥିରେ ଶ୍ରେୟ କାହାକେ ଦେବେ?
ଇ ସବୁଥିର ଶ୍ରେୟ ଭାରତୀୟ ଜନତା ପାର୍ଟିକେ ହିଁ ଦିଆଯିବା, ସେନୁର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କୁ ଦିଆଯିବା। ଆଉ ସେ ଜାଗାରେ ଯେନ୍ ନିଜର ରକ୍ତ ବୁହାଇଛନ୍ ଏତେ ବର୍ଷ ପର୍ଯ୍ୟନ୍ତ, ତାଙ୍କର ରକ୍ତରେ ସେ ବଙ୍ଗାଲ ମାଟି ରକ୍ତ ରଞ୍ଜିତ ହେଇଛେ ଏବଂ ତାଙ୍କର ରକ୍ତରେ ସେ ବଙ୍ଗାଲ ମାଟି ରକ୍ତ ଭିଜା ହେଇଥିଲା। ଆଜି ଇ ଶ୍ରେୟ ସେମାନଙ୍କୁ ଦିଆଯିବା। ସେମାନେ ବାସ୍ତବରେ ଉପରେ ଥାଇକରି ଆଜି ଖୁସି ହେବେ କି ତାଙ୍କର ସେ ମାନେ ବଙ୍ଗାଲଟା ଆଜି ଆମେ ଭାରତୀୟ ଜନତା ପାର୍ଟି ଜିତିଛେ। ଆର୍ ସେନୁ ଆମେ ବିଜୟର ଉତ୍ସବ କରିଛୁ, ଆମେ ସେନୁ ବିଜୟର ପତାକା କରିଛୁ ଆଉ ଅଙ୍ଗ ବଙ୍ଗ କଳିଙ୍ଗ ଯେନ୍ଟାକି ଆମେ ଅକ୍ତିଆର କରିଛୁ ଆଉ ଅଙ୍ଗ ବଙ୍ଗ କଳିଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ କରିଛୁ।
ପରିଚୟ ରଖମା।
ସତୀଶ ଚୌଧୁରୀ, ଭାରତୀୟ ଜନତା ପାର୍ଟି, ଅତାବିରା।
କାଣା କହିବେ, ଏମିତି ବଡ଼ ବିଜୟ ହେଇଛି?
ଆଜି ଗୋଟେ ବିଜୟ ନୁହେଁ, ଆମେ ଆଜି ଆସାମରେ, ପୁଦୁଚେରୀରେ ଏବଂ ମେନ୍ କରି ଆମର ପଶ୍ଚିମବଙ୍ଗରେ ସରକାର ଗଢ଼ିଲୁ ଆଜି। ଆଜି ଆମ କାର୍ଯ୍ୟକର୍ତ୍ତା ବହୁତ ବଡ଼, ଆମେ ବହୁତ ଅପେକ୍ଷାରେ ଥିଲୁ କାର୍ଯ୍ୟକର୍ତ୍ତା ମାନେ କି ବଙ୍ଗାଲ କେବେ ଆସବା ସେ। ଆମେ ଆଜି ଦେଖିପାରିଲୁ ବଙ୍ଗାଲର ଜିତ୍। ଟୋଟାଲ ଭାରତୀୟ ଜନତା ପାର୍ଟିର ଯେତେ ବି ବିଜେପି ପଶ୍ଚିମବଙ୍ଗର କାର୍ଯ୍ୟକର୍ତ୍ତା ଜନତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେ।
ଓଡ଼ିଶା କେତେ ପ୍ରସ୍ତୁତ ଥିଲା ଜିତବା ବୋଲି?
ଓଡ଼ିଶା ତ 2024ରୁ ମେ ଜୁନ୍ 4ରୁ ପ୍ରସ୍ତୁତ ଥିଲୁ ଆମେ କି ବଙ୍ଗ ନେକ୍ସଟ ଆମ ଟାର୍ଗେଟ୍ ଥିଲା। ଆଉ ବିହାର ପରେ ନିଶ୍ଚୟ ଆମେ ବଙ୍ଗାଲ ବି ବହୁତ ଖୁସି ଅଛୁ। ତିନି ତିନିଟା ରାଜ୍ୟରେ ଆମେ ନେଇକି ବହୁତ ଉତ୍ସାହ ଅଛୁ।
ଆପଣ କାହାକେ ଶ୍ରେୟ ଦେବେ?
ଶ୍ରେୟ ତ ଫାର୍ଷ୍ଟ କାର୍ଯ୍ୟକର୍ତ୍ତା, ସେକେଣ୍ଡ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଶ୍ରେୟ ଦେଉଛି।
ଆଖି ଲେଟ୍ ପଡ଼ିଲା।
ପରିଚୟ ରଖମା।
ଦୀପକ ରାୟ, NAC councillor, Atabira.
କାଣା କହିବେ, ପଶ୍ଚିମବଙ୍ଗରେ ଏଡ଼େ ବଡ଼ ବିଜୟ?
ପହଲା କଥା, କିଛି ଆଶ୍ଚର୍ଯ୍ୟ କଥା ନୁହେଁ ଯେ ଭାରତୀୟ ଜନତା ପାର୍ଟି ଆଜି ପୁରା ଓଡ଼ିଶାରେ ସବୁ ରାଜ୍ୟରେ ଆଜି ଯେନ୍ ବି ଇଲେକ୍ସନ୍ ଲଢ଼ୁଛେ, 99% ଆସିଲାନ। କାରଣ ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର କାମ, ଲୋକର ସାଙ୍ଗେ ଡାଇରେକ୍ଟ ଯୋଡ଼ି ହେବାରଟା, ଲୋକର ଲାଗି କାମ କରୁଛୁ। ଏଥିରେ ଭାରତୀୟ ଜନତା ପାର୍ଟି ଯେନ୍ ଇଲେକ୍ସନ୍ ଲଢ଼ବା ଏନ ହେବାଟା ସୁନିଶ୍ଚିତ। କିଛି ଆଶ୍ଚର୍ଯ୍ୟଜନକ କଥା କିଛି ନୁହେଁ ଯେ ମମତା ବାନାର୍ଜୀ ଆଜି ହାରିଲେ, 15 ବର୍ଷ ସରକାରକେ ଦୂର କରାଗଲା, ବଡ଼ କଥା ନୁହେଁ। କାରଣ ବିଜେପି ଯେତ୍କି ଯେ ଓଡ଼ିଶାର କଥା ନେଇଯାଉନ୍, ଓଡ଼ିଶାରେ ବିଜେପି ଏତ୍କି ଇମ୍ପୋର୍ଟାନ୍ସ ନାଇଁ ଦଉଛେ। ଇଥର ଦେଲା, କମ୍ବ୍ୟାକ୍ କଲା, ଓଡ଼ିଶାରେ ରିଟର୍ନ ଆସିଲା। ବଙ୍ଗାଳରେ ଏଥର ଇଲେକ୍ସନ୍ ଲଢ଼ବାର୍ ଲାଗି ପୁରା ଆମର ବିଜେପିର ଯେତ୍କି ବି ଆମର ବଡ଼ ବଡ଼ ଲିଡର ଅଛନ୍, ଆମେ ସବୁ ପ୍ରଧାନମନ୍ତ୍ରୀଙ୍କ ଲିଡରସିପ୍ ଲଢ଼ାଗଲା, ଆମେ ୱାନ୍ ସାଇଡେଡ଼ ଗଭର୍ଣ୍ଣମେଣ୍ଟ କରିକିରି ଆସିଲୁ। ସେଥିଲାଗି ବିଜେପି ପାର୍ଟି ଯେନ୍ ଜାଗାରେ ଲଢ଼ବା, ଯେହେତୁ ବିଜେପି ପାର୍ଟିଟା ଗୋଟେ ପାର୍ଟି ନୁହେଁ, ପରିବାର ହେ, ଲୋକଙ୍କର ପରିବାର ହେ, ସେଥିଲାଗି ବିଜେପି ଯେନ୍ ବି ଲଢ଼ବା ଏନ ଜିତିକିରି ଆସବା।
ଲୋକେ କହୁଛନ୍ ଝାଲମୁଢ଼ି ଖାଇକିରି ପ୍ରଧାନମନ୍ତ୍ରୀ ଜିତି ନେଲେ ବଙ୍ଗାଳ।
ନାଇଁ, ଝାଲମୁଢ଼ି ଖାଇକି ଜିତି ନେଲେ ନା, ଝାଲମୁଢ଼ି ତ ଆମେ ଆଗରୁ ଖାଉଛୁ। ଝାଲମୁଢ଼ି ବଙ୍ଗାଳରେ ନାଇଁ, ଆମର ଭାରତର ସବୁ ଜାଗାରେ ଅଛି। ଆର୍ ଆମର ଯେତ୍କି ୱାର୍କର ମାନେ ଅଛନ୍, କିଏ ଇନ ବିରିୟାନୀ ଖାଇକିରି ଇଲେକ୍ସନ୍ ଲଢ଼ି, ସବୁ ଝାଲମୁଢ଼ି ଆର୍ ମୁଢ଼ି ଆର୍ ଭାତ ଖାଇକିରି ଆମେ ଇଲେକ୍ସନ୍ ଲଢ଼ୁଛୁ ସବୁବେଲେ। ଏ ଝାଲମୁଢ଼ିଟା ଆମର ନିଜର ଗୋଟେ ହେଟା ଗୋଟେ ଏ ବୋଲିକି ଆମେ କହିପାରମା।
ସୁରେନ୍ଦ୍ର ସ୍ୱାଇଁ, ଅତାବିରା ସାଂସଦ ପ୍ରତିନିଧି।
କାଣା କହିବେ, ଏଡ଼େ ବଡ଼ ବିଜୟ ଆଜି ଅତାବିରାରେ?
ଦେଖୁନ୍, ବିଗତ ବହୁତ ଦିନର ଅପେକ୍ଷାର ଅନ୍ତ ହେବାର ଲାଗି ଯେନ୍ଟା ସମସ୍ତେ ଅପେକ୍ଷା କରୁଥିଲୁ, ଭାରତୀୟ ଜନତା ପାର୍ଟି ଅତାବିରା ତରଫରୁ ଆଜ ଆମେ ଖୁସି ମନାଉଛୁ, ସ୍ୱାଗତ କରୁଛୁ। ଆମର ବଙ୍ଗାଲର ବିଜେପି ସରକାରକେ ଆମନ୍ତ୍ରଣ କରବାର୍ ଲାଗି ଯାଉଛୁ। ଆର୍ ବିଗତ ଦିନରେ ମମତା ଦିଦିର କୁଶାସନ, ଦାଦାଗିରି ଖତମ ହେଲା ଆଜ ଦିନଟାନୁ। ଆଉର୍ ଆମର ହିନ୍ଦୁତ୍ୱର ବିଜୟ ହେଇଛେ, ଭାରତୀୟ ଜନତା ପାର୍ଟିର ଖାଲି ନୁହେଁ, ଇ ଅଞ୍ଚଳର, ଦେଶର ଯେନ୍ ଗୋଟେ ରାଷ୍ଟ୍ର ବିରୋଧୀ ଚିନ୍ତାଧାରା ନେଇକରି ଏମାନେ ଯେନ୍ ସରକାର ମାନେ ଚଲେଇଥିଲେ ଆଉ ହିନ୍ଦୁମାନଙ୍କୁ ହାନ କାଟ କରୁଥିଲେ ଆର୍ ଯେନ୍ ଦମନ ଲୀଳା ଚଲେ ସବୁଦିନ ଲାଗି, ସେଟା ଖତମ ହେଇଗଲା। ଏଠାନୁ ଗୋଟେ ସୁଶାସନ ଆରମ୍ଭ ହେବାର୍ ଲାଗି ଯାଉଛେ ବଙ୍ଗାଳରେ। ଆଉର୍ ସେଟା ବେଶୀକରି ଶ୍ରେୟ ଦେବାର୍ ଲାଗି ଆମେ ଯାଉଛୁ ଆମର ଅମିତ ଶାହାଙ୍କୁ, ନରେନ୍ଦ୍ର ମୋଦିଙ୍କୁ, ଶୁଭେନ୍ଦୁ ଅଧିକାରୀଙ୍କୁ, ଯେନ୍ମାନେ କି ଦୀର୍ଘ ଦିନ ଧରିକି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ବଳିଦାନ ଦେଇଛନ୍ ଆର୍ ଯେନ୍ ଶାସନକେ ଆଣିଛନ୍, ସେ ତାକୁ ଯେତେ ବି ଶ୍ରେୟ ଦେଲେ କମ୍ ହେବା। ସେଥିର୍ଲାଗି ଆମେ ତାକର ମାନେ ବଳିଦାନକେ ନମନ କରୁଛୁଁ। ଆର୍ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଅତାବିରାରେ ଆମେ ସେଟାକେ ସ୍ୱାଗତ କରୁଛୁଁ ନୂଆ ସରକାରକେ। ଆର୍ ବିଜୟ ଉତ୍ସବ ମନେଇକିରି ଆର୍ ଫଟକା ଫୁଟେଇକିରି ମିଠା ବଣ୍ଟନ କରିକି ଆମେ ଆଜି ମାନେ ଖୁସି ମନଉଛୁ ଅତାବିରାରେ।
जब वर्षों की साधना सिद्धि में बदलती है तो चेहरे पर जो खुशी होती है, वो खुशी आज मैं देश भर के भाजपा के कार्यकर्ता के चेहरे पर देख रहा हूं।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD Nursing, MSc Nursing, BSc Nursing, Post Basic BSc Nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, Certified OT Technician, Certified ECG, BCom, Physiotherapy, BBA, BCA, Certified First Aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।